ନର୍ଗିସ୍ ନିର୍ଦ୍ଦୋଷ। ରାୟଗଡ଼ାରେ ନାବାଳକ ନିଖୋଜ ମାମଲାରେ ଇରାନୀ ସ୍ୱେଚ୍ଛାସେବୀ ନର୍ଗିସ୍ ଆସ୍ଥାରୀଙ୍କୁ ଦୋଷମୁକ୍ତ କରିଛନ୍ତି କୋର୍ଟ। ଆଜି ମାମଲାର ରାୟ ପ୍ରକାଶ କରି ରାୟଗଡ଼ା ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ନର୍ଗିସ୍କୁ ଦୋଷମୁକ୍ତ କରିଛନ୍ତି। ପୂର୍ବରୁ ରାୟଗଡ଼ା ଏସ୍ଡିଜେଏମ୍ କୋର୍ଟ 1 ବର୍ଷ ପାଇଁ ଜେଲ୍ ଦଣ୍ଡ ସହ 3 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ନଦୀରେ ଗାଧୋଉଥିବା ବେଳେ ନିଖୋଜ ହୋଇଯାଇଥିଲେ ନାବାଳକ ଜଣକ। ଏହି ମାମଲାରେ ଅବହେଳା ଯୋଗୁଁ ନର୍ଗିସ୍କୁ ଜେଲ୍ ଦଣ୍ଡ ଶୁଣାଇଥିଲେ କୋର୍ଟ। ରାୟଗଡ଼ାରେ ନାବାଳକ ନିଖୋଜ ମାମଲାରେ ଇରାନୀ ସ୍ୱେଚ୍ଛାସେବୀ ନର୍ଗିସ୍ ଆସ୍ଥାରୀଙ୍କୁ ଦୋଷମୁକ୍ତ କରିଛନ୍ତି କୋର୍ଟ। ଆଜି ମାମଲାର ରାୟ ପ୍ରକାଶ କରି ରାୟଗଡ଼ା ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ନର୍ଗିସ୍କୁ ଦୋଷମୁକ୍ତ କରିଛନ୍ତି। ଏନେଇ ଅଧିକ ସୂଚନା ଦେବାକୁ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ରାୟଗଡ଼ା ପ୍ରତିନିଧି ସୀମାଞ୍ଚଳ। ତେବେ ସୀମାଞ୍ଚଳ, ନର୍ଗିସ୍କୁ ଦୋଷମୁକ୍ତ କରାଯାଇଛି, କୋର୍ଟ ତାଙ୍କୁ ଦୋଷମୁକ୍ତ ବୋଲି ଘୋଷଣା କରିଛନ୍ତି।
ଦେଖନ୍ତୁ ସ୍ୱସ୍ତିକା, ଆଜି ଯୋଉ ରାୟ ଦେଇଥିଲେ, ରାୟ ସେସନ୍ସ କୋର୍ଟର ରାୟ ଯାଇଛି। ନର୍ଗିସ୍ ଯୋଉ ତାଙ୍କ ଦଣ୍ଡ ହେଇଥିଲା, ଜେଲ ଦଣ୍ଡ କମ୍ପାନୀ ସରକାରକୁ ଦେବା ପାଇଁ ରାୟ ପ୍ରକାଶ ପାଇଥିଲା, ତାକୁ ଖାରଜ କରିଦେଇଛନ୍ତି। ଜୋର ସେମାନେ କହିବା କଥା ଯେ କୌଣସି ନର୍ଗିସ୍ ଦୋଷ ନାହିଁ, କାରଣ ସେଇ ଯୋଉ ଛୁଆ ବାହାରି ଯାଇଛି, ସେ ଛୁଆ ସେଇ କ୍ରିଶ୍ଚିଆନ ଫାଉଣ୍ଡେସନରେ ରହୁଥିବା କୌଣସି ପ୍ରମାଣ ହେଇପାରିନାହିଁ। କାରଣ ସେମାନେ ଗୋଟେ ୟୁପି ବାପା ସହିତ ସେ ପିକନିକ ଆସିଥିଲେ, ତେଣୁ ବାପା ମାଙ୍କର ଦାୟିତ୍ୱ କିଛି ସେମାନଙ୍କର ଦେଖାଦେଖା କରିବା ଭାସିଯିବା କେସ୍ରେ ନର୍ଗିସକୁ କୌଣସି ଜଜ୍ କରିଛନ୍ତି। ଆଉ ଏପରିକି ଗୋଟେ ରାୟ ଦେଇଛନ୍ତି, ଜଣେ ଇରାନୀ ଲେଡି, ଜଣେ ଫରେନ୍ ଲେଡି ଏଠି ଶେଷରେ କାମ କରି ଗରିବ ସେବା କରିବା, ତାକୁ ପ୍ରଶାସନ ଯୋଉ ହଇରାଣ କରିଛନ୍ତି, ତେଣୁ ସେ ଚାହିଁଲେ ପ୍ରଶାସନ ବିରୁଦ୍ଧରେ କୋର୍ଟର ଆଶ୍ରୟ ନେଇପାରିବେ ବୋଲି ମଧ୍ୟ ଗୋଟେ।
ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଥିଲେ ଆମ ପ୍ରତିନିଧି ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ। ନର୍ଗିସ୍ ଆସ୍ଥାରୀଙ୍କୁ ଦୋଷମୁକ୍ତ କରିଛନ୍ତି କୋର୍ଟ। ରାୟଗଡ଼ାରେ ନାବାଳକ ନିଖୋଜ ମାମଲାରେ ତାଙ୍କୁ ଦୋଷମୁକ୍ତ କରାଯାଇଛି। ଆଜି ମାମଲାର ରାୟ ପ୍ରକାଶ କରି ରାୟଗଡ଼ା ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ନର୍ଗିସ୍କୁ ଦୋଷମୁକ୍ତ କରିଛନ୍ତି।